ରବିବାର ଦିନ ବିଶେଷ ଭାବେ ସୂର୍ଯ୍ୟଦେବଙ୍କୁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ନିୟମିତ ରୂପେ ଅର୍ଘ୍ୟ ଦେବା ଉଚିତ। ମାନ୍ୟତା ଅନୁସାରେ ସୂର୍ଯ୍ୟଦେବ ଯେଉଁ ବ୍ୟକ୍ତିଙ୍କ ଉପରେ କୃପା କରନ୍ତି, ତାଙ୍କ ଭାଗ୍ୟ ସୂର୍ଯ୍ୟଦେବଙ୍କ ଭଳି ଚମକିଥାଏ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନକୁ ଗୋଟିଏ ଗୋଟିଏ ଦେବତାଙ୍କୁ ସମର୍ପିତ କରାଯାଇଛି। ସେହିଭଳି ରବିବାର ଦିନ ହେଉଛି ସୂର୍ଯ୍ୟଦେବଙ୍କ ବାର। ରବିବାର ଦିନ ସୂର୍ଯ୍ୟଦେବଙ୍କ ପୂଜା ଓ ଆରାଧନା କରିବା ଠିକ୍ ମନାଯାଏ। ଏହି ଦିନ ଭଲ ମନରେ ପୂଜା କରିବା ଦ୍ୱାରା ଓ ବ୍ରତ ରଖିବା ଦ୍ୱାରା ଭକ୍ତଙ୍କୁ ସୂର୍ଯ୍ୟଦେବଙ୍କ ଶୁଭାଶୀର୍ବାଦ ମିଳିଥାଏ। ଏମିତିରେ ତାଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କ ଜୀବନରେ କୌଣସି ସମସ୍ୟା ରୁହେ ନାହିଁ। ଏହା ସହ ବ୍ୟକ୍ତିଙ୍କର ଭାଗ୍ୟ ଉଦୟ ହୋଇଥାଏ। ଯେକୌଣସି ଜାତକର କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କୁ ଶକ୍ତିଶାଳୀ କରିବା ପାଇଁ, ତାଙ୍କ ସକାରାତ୍ମକ ପ୍ରଭାବକୁ ମଜବୁତ କରିବା ପାଇଁ ଆପଣ କିଛି ଉପାୟ କରିପାରିବେ। ଏମିତିରେ ଆପଣଙ୍କୁ କ୍ୟାରିୟର, ମାନ ସମ୍ମାନ, ପ୍ରତିଷ୍ଠା, ନାମ ଆଦିରେ ଅନେକ ସଫଳତା ମିଳିପାରିବ। ସୂର୍ଯ୍ୟଦେବଙ୍କୁ ଶକ୍ତିଶାଳୀ କରିବା ଦ୍ୱାରା କ୍ୟାରିୟରରେ ବହୁତ ପ୍ରଗତି ହୋଇଥାଏ। ଏବେ ଜାଣନ୍ତୁ ଆଜି ଅର୍ଥାତ୍ ରବିବାର ଦିନ କ'ଣ କଲେ ଆପଣ ଶୁଭ ଫଳ ପାଇପାରିବେ। ମନେ ରଖନ୍ତୁ, ଆଜିର ଦିନରେ କେଉଁ କାମ କରିବେ ନାହିଁ। ରବିବାର ଦିନ ବ୍ରତ ରଖିଥିବା ବ୍ୟକ୍ତି ଖାଦ୍ୟରେ ଲୁଣ ସାମିଲ କରନ୍ତୁ ନାହିଁ। ରୋଗୀ ଲୋକ କେବଳ ଏହାକୁ ଖାଇପାରିବେ। ଏହି ଦିନ କଳା, ନୀଳ, ଗ୍ରେ ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ ନାହିଁ। ଏମିତି ହେଲେ ସୂର୍ଯ୍ୟଙ୍କର ଖରାପ ପ୍ରଭାବ ପଡ଼ିଥାଏ। ରବିବାର ଦିନ ତମ୍ବାର କୌଣସି ଜିନିଷକୁ ବିକ୍ରି କରନ୍ତୁ ନାହିଁ। ଏମିତି କଲେ ବ୍ୟକ୍ତିଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ଆରାଧନା କରୁଥିବା ଲୋକ ଚୁଟି କାଟନ୍ତୁ ନାହିଁ। ଏହା ସହ ମାଛ, ମାଂସ ଆଦି ଖାଆନ୍ତୁ ନାହିଁ। ଏବେ ଜାଣନ୍ତୁ ଆଜିର ଦିନରେ କେଉଁ ସବୁ କାମ କରିବେ। ସୂର୍ଯ୍ୟଦେବଙ୍କୁ ନିୟମିତ ରୂପେ ଅର୍ଘ୍ୟ ଦାନ କରନ୍ତୁ। ପ୍ରତିଦିନ ସ୍ନାନ କରିବା ପରେ ତମ୍ବା ଢାଳରେ ଜଳ, ଅକ୍ଷତ, ଫୁଲ ଓ ଚନ୍ଦନ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଯଦି ଆପଣ ନିୟମିତ ରୂପେ ଏହା କରନ୍ତି ନାହିଁ, ତେବେ କେବଳ ରବିବାର ଦିନ ଏହା କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବଙ୍କ କୃପା ପାଇବା ପାଇଁ ଏବଂ କୁଣ୍ଡଳୀରେ ସୂର୍ଯ୍ୟଙ୍କୁ ମଜବୁତ କରିବା ପାଇଁ ରବିବାର ଦିନ ବ୍ରତ ଅବଶ୍ୟ ରଖନ୍ତୁ। ଏହା ସହ ଆପଣ ରବିବାର ଦିନ ସୂର୍ଯ୍ୟଦେବଙ୍କ ମନ୍ତ୍ରକୁ ଜପ କରିପାରିବେ। ଏହା ବ୍ୟତୀତ ଆପଣ ତମ୍ବା କଡ଼ାର ଧାରଣ ମଧ୍ୟ କରିପାରିବେ। ତେବେ ପୁରୁଷ ଡାହାଣ ଓ ନାରୀମାନେ ବାମ ହାତରେ ଏହି କଡ଼ାକୁ ପିନ୍ଧନ୍ତୁ। ସୂର୍ଯ୍ୟଦେବ ହେଉଛନ୍ତି ପିତାକାରକ। ତେଣୁ ସୂର୍ଯ୍ୟଦେବଙ୍କ କୃପା ପାଇବା ପାଇଁ ବାପାଙ୍କର ସମ୍ମାନ କରନ୍ତୁ। Bureau report, K news Odisha.